ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆଜି ପବିତ୍ର ମକର ସଂକ୍ରାନ୍ତି, କିନ୍ତୁ ଆଜି ଭଳି ଦିନରେ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି। ଦିନ 2:30 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କ ପାଖରେ ଭୋଗ ଲାଗିପାରି ନାହିଁ। ଚିନ୍ତା କରନ୍ତୁ, ଗୋଟିଏ ପଟେ ଭକ୍ତମାନେ ଆଜି ଧାଡ଼ିରେ ଆସି ଶୃଙ୍ଖଳିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି। ଯଦି ଗୋଟିଏ ପଟେ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହୁଛନ୍ତି, ସେହି ସ୍ଥାନରେ ଗୋଟିଏ ଭକ୍ତ ପେଟକୁ କିଭଳି ଭାବରେ ଦାନା ଯିବ? ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ମୋ ସହଯୋଗୀ ଦୁର୍ଗା ମାଧବ ମଧ୍ୟ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। ଦୁର୍ଗା, ଟିକେ ଡିଟେଲ୍ସରେ ବର୍ତ୍ତମାନ କୁହନ୍ତୁ, ସେଠାକାର ସ୍ଥିତି ଆପଣ କଣ ଦେଖୁଛନ୍ତି? ଗୋଟିଏ ପଟେ ଆଜି ପବିତ୍ର ମକର ସଂକ୍ରାନ୍ତି, ଭକ୍ତଟିଏ ଆସି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛି, କିନ୍ତୁ ଅନ୍ୟପଟେ ନିଜେ ମହାପ୍ରଭୁ ସେବାୟତଙ୍କ କଳିରେ ବଳି ପଡ଼ିଛନ୍ତି। ଏବେ ପର୍ଯ୍ୟନ୍ତ କଣ ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ?
ନିଶ୍ଚିତ ଭାବରେ ମନ୍ଦାକିନୀ, ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସରେ ରହିଛନ୍ତି। ଆଜି ଦେଖିବେ ପବିତ୍ର ମକର ସଂକ୍ରାନ୍ତି, ଭକ୍ତଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ସରୋଜକୁ କହିବି ଦେଖେଇବା ପାଇଁ ଭକ୍ତଙ୍କର ଭିଡ଼ କେମିତି ଲାଗି ରହିଛି। ଆଜି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି। ଆଉ ଯେତେବେଳେ କୁହାଯାଇଥାଏ ମନ୍ଦାକିନୀ, ଏଠି ଗୋଟେ ଉଦାହରଣ ଦେବାକୁ ଚାହିଁବି ଆପଣଙ୍କୁ ଯେ ମାଘ ମାସରେ ବାଘ ପରି ଜାଡ଼ ହୋଇଥାଏ, ଆଉ ଏ ଜାଡ଼ରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କ ଦେହରେ ଘିଅ ଯୋଉଟା ଘୃତ ଲାଗି କରାଯାଇଥାଏ। କିନ୍ତୁ ସେ ଘୃତ ଲାଗି କରାଯିବା ପୂର୍ବରୁ ଗତକାଲି ସନ୍ଧ୍ୟାରୁ ମହାପ୍ରଭୁଙ୍କର ନୀତିକାନ୍ତି ହୋଇପାରିନି। ଯୋଉଟା କ୍ଷୀର ଆଉଟା ନୀତି ରହିଥାଏ, ସେ ନବାଙ୍କ ବେଢା ନୀତି ହୋଇପାରିନି ସମ୍ପାଦନ, ଯାହାଫଳରେ ଆମେ ମଣିଷମାନେ ଯେମିତି ଶୀତରୁ ରକ୍ଷା ପାଇବା ପାଇଁ ଉଷୁମ ଆବଶ୍ୟକତା ଅନୁଭବ କରିଥାଉ, ସେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା କୁହନ୍ତୁ କିମ୍ବା ପ୍ରଭୁ ଲିଙ୍ଗରାଜଙ୍କ କଥା କୁହନ୍ତୁ, ପ୍ରଭୁଙ୍କ ପାଖରେ ଘୃତ ଲାଗି କରାଯାଇଥାଏ। ହେଲେ ସେ ଘୃତ କରିବ କିଏ? ଇଏ ତ ବିବାଦ ବର୍ତ୍ତମାନ ସମୟରେ ଲାଗି ରହିଛି। ବଡ଼ୁ ନିଯୋଗର ବିବାଦ କଥା କୁହନ୍ତୁ, ସୁଆର ନିଯୋଗର ବିବାଦ, କିଏ କରିବ ତାକୁ ନେଇକି ବିବାଦ। ଆଉ ଏ ବିବାଦ ଭିତରେ ବଳି ପଡ଼ିଛନ୍ତି ମହାପ୍ରଭୁ। ଆମେ କିଛି ପ୍ରତିକ୍ରିୟା ନେବା, ଯୋଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ତାଙ୍କ ଭିତରେ କଣ ରହିଛି କ୍ଷୋଭ। ଯିବା, ଅଛନ୍ତି ଆମ ସହିତ। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, କଟକରୁ ଆସିଛୁ।
ଆପଣଙ୍କ ନାଁ କଣ?
ବିମଳ କୁମାର ରାୟ।
ଆଜି ଆପଣ ମକର ସଂକ୍ରାନ୍ତିରେ ଯେହେତୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେମିତି ଦେଖୁଛନ୍ତି ଆଜି ନୀତିକାନ୍ତି କେମିତି ରହିଛି, ମହାପ୍ରଭୁଙ୍କ ପାଖରେ ଦର୍ଶନ କେମିତି କଲେ?
ଦର୍ଶନ ତ ବହୁତ କଷ୍ଟରେ ହେଲା, କିନ୍ତୁ ଦୁଃଖ ଲାଗିଲା ଠାକୁର ଏ ପର୍ଯ୍ୟନ୍ତ ତାଙ୍କର କୌଣସି ନୀତିକାନ୍ତ କରାଯାଇ ନାହିଁ। ତାଙ୍କ ଭିତରେ ବିବାଦ ଚାଲିଛି। ଆମର ଭକ୍ତମାନେ ବି କିଛି ଅସୁବିଧା ଦୁଃଖ ପ୍ରକାଶ କରୁଛନ୍ତି। ଏଇଥିପାଇଁ ଭଗବାନ କରନ୍ତୁ ତାଙ୍କର ଯେକୌଣସି ବିବାଦ ଅଛି ଜଲ୍ଦି ସମାଧାନ ହବ, ଠାକୁରଙ୍କ ନୀତିକାନ୍ତି ସୁରୁଖୁରୁରେ କରାଯାଉ।
ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆମେ ସକାଳୁ ସକାଳୁ ପଳେଇ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ଖାଉଛେ ପିଉଛେ, କିନ୍ତୁ ମହାପ୍ରଭୁ ଆଜି ଉପାସରେ, କଣ କହିବେ ଏହାକୁ ନେଇ?
ନାଇଁ, ଏଥିରେ ତ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, କିନ୍ତୁ ଆମେ ଖାଉଛୁ ପିଉଛୁ, ଭଗବାନ ଖାଉନାହାନ୍ତି। ସିଏ ଯୋଉଟା କି ଆମକୁ ଖାଇବାକୁ ଦଉଛନ୍ତି, ସିଏ ଖାଇପାରୁନାହାନ୍ତି, ଯୋଉଟା ଦୁଃଖ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି।
ନିଶ୍ଚିତ ଭାବରେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ କଟକରୁ ଆସିଛନ୍ତି?
ଆଜ୍ଞା।
ଆଜି କଣ ଦେଖିଲେ ମହାପ୍ରଭୁଙ୍କୁ? ଆଜି ଉପାସରେ ମହାପ୍ରଭୁ ରହିଛନ୍ତି, ନୀତିକାନ୍ତି କିଛି କରାଯାଉନି, କଣ କହିବେ ଏହାକୁ ନେଇକି?
ଆମେ ତ ଦେଖିଲୁ ଭିଡ ବହୁତ ଲାଗିଛି, ବହୁତ କଷ୍ଟରେ ଦର୍ଶନ ଟିକେ କଲୁ, କିନ୍ତୁ ନାଇଁ ଖାଇବା ଏପର୍ଯ୍ୟନ୍ତ ଠାକୁର ଟିକେ ପାଇନାହାନ୍ତି। କଣ କରିବା ସେ?
ଏ ବିବାଦ ଦିନକର ନୁହେଁ, ପ୍ରତ୍ୟେକ ବର୍ଷ ଏମିତି ବିବାଦ ଲାଗୁଛି। ଏହାର ସମାଧାନ ପାଇଁ ଆପଣ କଣ କହିବାକୁ ଚାହିଁବେ? ସରକାରଙ୍କୁ କଣ ଅନୁରୋଧ କରିବେ? ପ୍ରଶାସନକୁ କଣ ଅନୁରୋଧ କରିବେ?
ଜଲ୍ଦି ଏହାର ସମାଧାନ କରାଯାଉ, ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରାଯାଉ।
ଆଜ୍ଞା ମନ୍ଦାକିନୀ, ଆପଣ ଦେଖୁଥିଲେ, ଆଉ କିଛି ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କଣ?
ନମସ୍କାର, ମୋ ନାଁ ରାକେଶ ମହାନ୍ତି।
ଆଜି ଆପଣ ଦର୍ଶନ କରିବାକୁ ଆସିଥିଲେ ମହାପ୍ରଭୁଙ୍କୁ, ପବିତ୍ର ମକର ସଂକ୍ରାନ୍ତି, କିନ୍ତୁ ମହାପ୍ରଭୁ ଆଜି ନିଜ ଉପାସରେ ରହିଛନ୍ତି, ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ଆଜି କରାଯାଉନି, କଣ କେମିତି ବ୍ୟାଘାତ ଦେଇଛି କଥା?
ଆଜି ଏତେ ବଡ ଦିନ ମକର ସଂକ୍ରାନ୍ତି, ଆମେ ବର୍ଷର ଆରମ୍ଭର ଯୋଉ ସବୁଠୁ ବଡ ପୂଜା ଏଇଟା କହିବାକୁ ଗଲେ। ଆଉ ଏତେ ବଡ ଦିନରେ ଆମେ ଏତେ କଟକରୁ ଆଜି ଆସିଛୁ, ଦେଖୁଛୁ ସବୁଠି ଆଜି ସବୁ ମନ୍ଦିର ଆଜି ପୂଜା ହଉଛି ଯେମିତି ନୀତିରେ, କିନ୍ତୁ ଯୋଉ ଆମ ରାଜାଙ୍କ ରାଜା ଯେ ଲିଙ୍ଗରାଜ, ତାଙ୍କର ଆଜି ଏତେ ବଡ ପୂଜା, ତାଙ୍କ ପୂଜା ସେ ନିଜେ ଆଜି ଉପାସ ଅଛନ୍ତି। ଆମକୁ ଭାରି ଦୁଃଖ ଲାଗୁଛି। ଆଉ ଆଶା କରୁଛି ଏଇ ଜିନିଷ ଯେତେ ଜଲ୍ଦି ଏଇଟା ସଲ୍ଭ ହବା ଦରକାର। ଏଇ ଜିନିଷ ଲାଷ୍ଟ ଟାଇମ ହେଇଥିଲା ପୁରୀ ମନ୍ଦିରରେ, ଜଗନ୍ନାଥଙ୍କ ପାଇଁ ବି ସେମିତି ମଝିରେ ସମସ୍ତେ ଯେତେକ ପୂଜକ ଥିଲେ ଏମିତି କରିଥିଲେ। ତାଙ୍କର ବି ଯେତେବେଳେ ଯାହା ବି ବ୍ଲାକମେଲ କରାହଉଛି, ଆଜିକାଲି ଠାକୁରଙ୍କୁ ନେଇକି ବ୍ଲାକମେଲ କରାହଉଛି। ତ ଠାକୁର ଏ ବ୍ଲାକମେଲ ମାନେ ଠାକୁର ବ୍ଲାକମେଲ ପାଇଁ ହେଇନାହାନ୍ତି, ସିଏ ଆମକୁ ଏଇ ଜାଗାଟା ଲିଙ୍ଗରାଜ ଏ ଜାଗାରେ ତାଙ୍କ ଜାଗାରେ ଆମେ ଅଛୁ, ଆଉ ସିଏ ଆମକୁ ଯଦି ବ୍ଲାକମେଲ କରିବେ, ଆଉ ଆମେ ନନାଗୁଡୁ ଆମେ କାହାକୁ କଣ ସପୋର୍ଟ ପାଇବା ଆଉ?
ତେବେ ଇଏ ମହାପ୍ରଭୁ ଲିଙ୍ଗରାଜ ଜଗତର ନାଥ ଆମେ କହୁଛେ, ଜଗନ୍ନାଥଙ୍କ ପାଖରେ ଯେମିତି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଆଜି ସେମିତି ଗୋଟେ ପବିତ୍ର ଦିନ ରହିଛି। ଆପଣ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଦେଖିପାରିଲେନି ଯେ ଯୋଉ ନୀତିକାନ୍ତି ହବା କଥା ସେ ନୀତିକାନ୍ତି ବନ୍ଦ ରହୁଛି। ଏଥିରେ ପ୍ରଶାସନର ମାନେ ପଶିବା କେତେ ଆବଶ୍ୟକତା ରହୁଛି? ପ୍ରଶାସନ କେମିତି ସମାଧାନ ତୁରନ୍ତ କରୁ, ଆପଣ କଣ କହିବାକୁ ଚାହିଁବେ ପ୍ରଶାସନ?
ନିହାତି ପ୍ରଶାସନର ଷ୍ଟ୍ରଙ୍ଗ ଆକ୍ସନ ଦରକାର, କାରଣ ଏଇଭଳିଆ ଯଦି ପ୍ରତି ଲାଷ୍ଟ ଇୟର ବି ସେମିତି ହେଇଥିଲା, ତ ଏଇ ଇୟର ସେଇଭଳିଆ ଯଦି ହବ, ଆଉ ଆଗକୁ ଯେମିତି ବ୍ଲାକମେଲ ଚାଲିବ, ତ ସାଧାରଣ ଯୋଉ ଭକ୍ତମାନେ ବହୁତ ହଇରାଣ ହେବେ। ଆଉ ସେ ଭକ୍ତ ଆସିଛନ୍ତି, ଭଗବାନ ଆଜି ଉପାସ ବସିଛନ୍ତି, ତ ଆମକୁ ନିଜକୁ ଦୁଃଖ ଲାଗୁଛି। ଆଶା କରୁଛି ଜଲ୍ଦି ହେବ, ପ୍ରଶାସନ କିଛି ଆଗରୁ ଆକ୍ସନ ନେବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନ୍ଦାକିନୀ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଆସିଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ।
ଠାକୁରଙ୍କୁ ଦେଖିବାକୁ ଆସୁଛୁ, କିନ୍ତୁ ଠାକୁର ଆଜି ଉପବାସ। ମାନେ ୟାଠାରୁ ଦୁଃଖ ଆଉ ସଂସାରରେ କିଛି ନାହିଁ। ନନା ମାନେ ତାଙ୍କର ମନ ଇଚ୍ଛା କାର୍ଯ୍ୟ ଯଦି ଏଇଭଳିଆ କରିବେ, ତ ଏଇଟା ଆକ୍ଚୁଆଲି ଠିକ ନୁହେଁ। ତ ଆ ପାଇଁ ଠାକୁର ହିଁ ମାନେ ହଇରାଣ ହଉଛନ୍ତି। ତାଙ୍କୁ ଉପବାସ ରଖି ୟାଙ୍କୁ ଯଦି ଖୁସି ମିଳୁଛି, ଆମେ ଆଉ କଣ ବା କହିପାରିବା? ତ ବେଟର ହବ ଆର ଯଥାଶୀଘ୍ର ସଲ୍ୟୁସନ କରାଯାଉ।
ନିଶ୍ଚିତ ମନ୍ଦାକିନୀ, ଦେଖୁଥିଲେ ଭକ୍ତଙ୍କର ଯୋଉ ଅସନ୍ତୋଷ ରହିଛି, ଏ ଅସନ୍ତୋଷ କେମିତି ମାନେ ଆବେଗ ତାଙ୍କର କେମିତି
ନିହାତି ଭାବରେ ଦୁର୍ଗା ମାଧବ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ଯେ ବାହାରେ ଭକ୍ତଙ୍କର ଅସଂଖ୍ୟ ଭିଡ଼, ମହାପ୍ରଭୁ ଲିଙ୍ଗରାଜକୁ ଦେଖିବା ପାଇଁ ସେମାନେ ଆସିଛନ୍ତି ଦୂର ଦୂରାନ୍ତରରୁ। କଟକରୁ କିଏ ଆସିଛି ତ ପୁଣି କିଏ ବାଲେଶ୍ୱରରୁ ଧାଇଁ ଆସିଛି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ତ କରୁଛନ୍ତି, କିନ୍ତୁ ମହାପ୍ରଭୁ ଏପର୍ଯ୍ୟନ୍ତ ଖାଦ୍ୟ ଟୋପେ ବି ଖାଇନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କ ପାଖରେ ଭୋଗ ଲାଗିନାହିଁ, ଏପର୍ଯ୍ୟନ୍ତ ନୀତିକାନ୍ତି ତାଙ୍କର ଆରମ୍ଭ ହୋଇନାହିଁ। ଏଥିରେ କେତେବେଳେ ଯବନିକା ପଡୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ସୂଚନା ପାଇଁ।